ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable. Yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି ନା core 9, that is comparative anatomy of vertebrates. Comparative anatomy of ଭର୍ଟିବ୍ରେଟ୍ସର ଏଇଟା ହେଉଛି ଲେକ୍ଚର ନମ୍ବର 40। ଅଲରେଡ଼ି ମୁଁ 39ଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର 40 ନମ୍ବର ଲେକ୍ଚରରେ ଆମେମାନେ ଗୋଟେ କନସେପଚୁଆଲ ଟପିକକୁ ଡିସ୍କସନ୍ କରିବାକୁ ଯାଉଛେ, that is visceral arches. Visceral ଆର୍କେସ୍ର ଏଇଟା ରହିବ ପାର୍ଟ 2। ଅଲରେଡ଼ି ତୁମମାନଙ୍କୁ ଭିସେରାଲ ଆର୍କେସ୍ର ପାର୍ଟ 1 ମୁଁ ଡିସ୍କସନ୍ କରିଦେଇଛି। ଯଦି ନ ଦେଖିଛ, ତାକୁ ଆଗ ଦେଖିଦିଅ, ତାପରେ ଏ ଲେକ୍ଚର ଦେଖିବ, ଇଜିଲି ବୁଝିପାରିବ। ୟେସ୍ ଅର୍ ନୋ? ଏ ଯେଉଁ ଭିସେରାଲ ଆର୍କେସ୍ର ପାର୍ଟ 2ରେ ଆଜି ଆମେମାନେ ଟିକେ ଆଗକୁ ବଢ଼େଇବା। ତୁମେମାନେ ଜାଣିଛ, ଲକ୍ଷ୍ୟ କରିପାରୁଥିବ, ଏଇଟା ହେଉଛି ତୁମର କମ୍ପାରେଟିଭ୍ ଆନାଟୋମି ଅଫ୍ ଭର୍ଟିବ୍ରେଟ୍ସର ୟୁନିଟ୍ 1 ସିଲାବସ୍। ଏବଂ ଏଇ ୟୁନିଟ୍ 1 ସିଲାବସ୍ରେ ଆମେମାନେ କ'ଣ କ'ଣ ସବୁ ପଢ଼େଇ ଦେଇଛେ, ତୁମେମାନେ ସମସ୍ତେ ଜାଣିଛ। ତଥାପି ଦେଖ, ମୁଁ ଅଣ୍ଡରଲାଇନ୍ କରିଦେଉଛି। ଷ୍ଟ୍ରକ୍ଚର, ଫଙ୍କସନ୍ସ, ଆରେ ହଁ ନା ନାହିଁ? କ'ଣ କ'ଣ ପଢ଼ିଦେଇଛି ଦେଖ, କ'ଣ କ'ଣ ପଢ଼ିଛେ? Structure, functions and derivatives of integuments, ଯେଉଁଥିରେ କି scale, claw, nail, hair, feathers and dentitions ପଢ଼ି ଦେଇଛେ ଏବଂ ଆକ୍ଜିଆଲ ଆଣ୍ଡ ଆପେଣ୍ଡିକୁଲାର ସ୍କେଲିଟନ୍ ପଢ଼ି ଦେଇଛେ। ବର୍ତ୍ତମାନ ଆମେମାନେ କ'ଣ ପଢ଼ୁଛେ ନା ଭିସେରାଲ ଆର୍କେସ୍। ଭିସେରାଲ ଆର୍କେସ୍ର ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ ପାର୍ଟ 1 କହିଥିଲି। ତ ଆଜି ଆମେ ଭିସେରାଲ ଆର୍କେସ୍ର ପାର୍ଟ 2 ଦେଖିବା ଏବଂ ଏଇ ପାର୍ଟ 2ରେ ଆମେମାନେ ବହୁତ ସାରା କ'ଣ ଦେଖିବା, କନସେପଚୁଆଲ ଟପିକ୍ ଗୁଡ଼ା ଆଜି ଡିସ୍କସନ୍ କରିବା ଏବଂ ଭିସେରାଲ ଆର୍କେସ୍ର ଯେଉଁ ପ୍ରିଭିୟସ୍ ଲେକ୍ଚର ଯେଉଁଟା ପଢ଼ିଥିଲ ତମେମାନେ, ତାକୁ ଆଉ ଟିକେ ଆଗକୁ ବଢ଼େଇବା। ହଁ ନା ନାହିଁ? ତ ବର୍ତ୍ତମାନ ଡେରି ନକରି ଷ୍ଟାର୍ଟ କରିବା ଭିସେରାଲ ଆର୍କେସ୍ର ପାର୍ଟ 2। ଆଚ୍ଛା, ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚର ବାରମ୍ବାର କହୁଛି, ଦେଖିଦିଅ। ପ୍ରିଭିୟସ୍ ଲେକ୍ଚରଟା ଦେଖିପାରିଲେ ତୁମମାନେ ଯାହା କହିବି ତୁମମାନେ ବୁଝିପାରିବ। ୟେସ୍ ଅର୍ ନୋ? ତ ପ୍ରିଭିୟସ୍ ଲେକ୍ଚର ଦେଖିକି ଏ ଲେକ୍ଚର ଦେଖିବ, ଇଜିଲି ବୁଝିପାରିବ। ବୁଝିପାରୁଛ? ଦେଖ, ଆଜି ଆମେ ଦେଖିବା ଇଭଲ୍ୟୁସନାରୀ ସିକ୍ୱେନ୍ସ ଅଫ୍ ଭର୍ଟିବ୍ରେଟ୍ସ। କ'ଣ ଦେଖିବା? ଇଭଲ୍ୟୁସନାରୀ ସିକ୍ୱେନ୍ସ ଅଫ୍ ଭର୍ଟିବ୍ରେଟ୍ସରୁ ପୁଣି ଡିସ୍କସନଟାକୁ ଆଗକୁ ବଢ଼େଇବା ଫର୍ ଭିସେରାଲ ଆର୍କେସ୍। ଭିସେରାଲ ଆର୍କେସ୍ର ବୁଝିବା ପାଇଁ ତମମାନଙ୍କୁ ମୁଁ ଏସବୁ ଜିନିଷ ପଢ଼ଉଛି। ତୁମମାନେ ସମସ୍ତେ ଜାଣିଛ, ଆମର ଭର୍ଟିବ୍ରେଟ୍ସ ମାନଙ୍କ କେସ୍ରେ ଭର୍ଟିବ୍ରେଟ୍ସର କ୍ଲାସିଫିକେସନ ଯେତେବେଳେ ତୁମମାନଙ୍କୁ ପଢ଼େଇଥିଲି, କହିଥିଲି ତୁମକୁ ଭର୍ଟିବ୍ରେଟ୍ସ ତୁମର ଯେଉଁ ରହିଲା, ସବ୍ ଫାଇଲମ୍ ଭର୍ଟିବ୍ରାଟାକୁ ଡିଭାଇଡ଼ କରାହେଇଥିଲା ତିନିଟା, ଦୁଇଟା କ'ଣ, ଦୁଇଟା ସବ୍ ଫାଇଲମରେ। ଗୋଟେ ହେଲା ଏଗ୍ନାଥା, ଆଉ ଗୋଟେ ହେଲା ଗ୍ନାଥୋଷ୍ଟୋମାଟା। ଏଗ୍ନାଥାକୁ ଆମେ କହୁଥିଲେ ଜ ଲେସ୍ ଫିସ୍, ଗ୍ନାଥୋଷ୍ଟୋମାଟାରେ ହେଉଛନ୍ତି କହୁଥିଲେ ଆମେ ଜ ଫିସ୍। ଗ୍ନାଥୋଷ୍ଟୋମାଟାକୁ ଡିଭାଇଡ଼ କରାହେଇଥିଲା ଦୁଇଟା ସୁପର କ୍ଲାସରେ, ମନେ ପକାଅ। ଗୋଟେ ହେଲା ସୁପର କ୍ଲାସ୍ ପାଇସେସ୍, ଆଉ ଗୋଟେ ହେଲା ସୁପର କ୍ଲାସ୍ ଟେଟ୍ରାପୋଡା। ସୁପର କ୍ଲାସ୍ ପାଇସେସ୍ରେ ତୁମମାନେ ସମସ୍ତେ ଜାଣିଛ, ଗୋଟେ ହେଲା କଣ୍ଡ୍ରିକ୍ଥିସ୍, ଅଷ୍ଟିକ୍ଥିସ୍, ଆଉ ଗୋଟେ ହେଲା ପ୍ଲାକୋଡର୍ମି ଆସୁଥିଲା, ମନେ ଅଛି କ୍ଲାସ୍? ଏପଟେ ତୁମର ଟେଟ୍ରାପୋଡାରେ ଆସୁଥିଲା class Amphibia, class reptiles, class birds, class mammals. ଆରେ ଇଏ ସର୍, ଏହା ତୁମେମାନେ ଜାଣିଛ। ତ ଆମେ ଯଦି ଦେଖିବା, ଇଭଲ୍ୟୁସନାରୀ ସିକ୍ୱେନ୍ସରେ ଆଗ କିଏ ଅରିଜିନ୍ ହେଇଛି ନା ପାଇସେସ୍ ଅରିଜିନ୍ ହେଇଛି, ମତଲବ ଆଗ ଫିସ୍ ଅରିଜିନ୍ ହେଇଛନ୍ତି, ମନେ ରଖିବ ହେଲା। ଫିସ୍ ପରେ ପରେ ଆମ୍ଫିବିଆ ଆସିଲା, ଆମ୍ଫିବିଆ ପରେ ପରେ ରେପ୍ଟାଇଲ୍ସ ଆସିଲେ, ରେପ୍ଟାଇଲ୍ସ ପରେ ପରେ ବାର୍ଡସ୍ ଆସିଲେ, ବାର୍ଡସ୍ ପରେ ପରେ ମାମାଲ୍ସ ଆସିଲେ। ଏକୁ ମନେ ରଖିବାର ନିମୋନିକ୍ସ ହେଲା ପରମ। କ'ଣ କହିଲି? ପରମ। ବୁଝିପାରୁଛ ନା ନାଇଁ? ପରମ, P for Pisces, A for Amphibia, R for Reptilia ବା reptiles, A for Apes, M for mammals. ବୁଝିପାରୁଛ ବାବା? ମାମାଲିଆ କହୁଛେ ଆମେ ତାକୁ। କ୍ଲିୟର ହେଲା? ତ ଇଭଲ୍ୟୁସନାରୀ ସିକ୍ୱେନ୍ସ ଅଫ୍ ଭର୍ଟିବ୍ରେଟ୍ସ ଆମେମାନେ ଜାଣିଛେ, ଅଲରେଡ଼ି ବୁଝିଥିଲେ ଆଗରୁ, କିନ୍ତୁ ଜଷ୍ଟ ତମମାନଙ୍କୁ ମୁଁ ନୋଟ୍ସ ଭରିବା ପାଇଁ ବତେଇଦେଲି। ୟେସ୍ ଅର୍ ନୋ? ଆଚ୍ଛା, ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ମୁଁ କିଛି ଆଜି ତୁମକୁ ଗୋଟେ ନୂଆ କଥା କହିବାକୁ ଯାଉଛି, ଯେଉଁ କଥା ମୁଁ ତୁମମାନଙ୍କୁ ଆଗରୁ କହିଛି ଯେ, କିନ୍ତୁ ତୁମମାନଙ୍କୁ ଡିଟେଲରେ ମୁଁ କହିନଥିଲି, ଯେଉଁଟାକୁ ମୁଁ ଏଇଠି ତୁମମାନଙ୍କୁ କହିବି ଏବଂ କୋର୍ସକୁ ଆଗକୁ ବଢ଼େଇବା। ୟେସ୍ ଅର୍ ନୋ? ଆଚ୍ଛା, ତୁମମାନେ ସମସ୍ତେ ଜାଣିଛ ହ୍ୟୁମାନ୍ ସ୍କଲ୍। ହ୍ୟୁମାନ୍ ସ୍କଲ୍ ବିଷୟରେ ତୁମମାନଙ୍କୁ ମୁଁ ପଢ଼େଇଛି ନା ପଢ଼େଇନି? ତୁମେ କହିବ, ସାର୍ ଆପଣ ପଢ଼େଇଛନ୍ତି, ବହୁ ଡିଟେଲରେ ପଢ଼େଇଛି। ମାନେ ତାର ଡାଇଗ୍ରାମ କରିକି ତୁମମାନଙ୍କୁ କେଉଁ ବୋନ୍ କ'ଣ, କାହା ନାଁ କ'ଣ, ସବୁ କିଛି ତୁମମାନଙ୍କୁ ମନେ ରଖେଇଛି ଏବଂ ହ୍ୟୁମାନ୍ ସ୍କଲ୍ ଭିତରେ କି କି ବୋନ୍ ଯାଏ ତା ବି ତୁମମାନଙ୍କୁ କହିଛି। ତୁମେ ଜାଣିଛ କି କି ବୋନ୍ ଯାଏ ନା ତୁମେ ଜାଣିଛ କ୍ରାନିୟମ୍ ଜାଣିଛ, ଯାହାକୁ ଆମେ କହୁଥିଲେ ବ୍ରେନ୍ ବକ୍ସ, ଯେଉଁଥିରେ କି ଆଠଟି ବୋନ୍ ଯାଉଥିଲା, ମନେ ପକାଅ। ଫ୍ରଣ୍ଟାଲ ମନେ ଅଛି? ଫ୍ରଣ୍ଟାଲ।
ପାରା, ଏଇଟା ହେଲା କ'ଣ? ଫ୍ରଣ୍ଟାଲ। ଆଉ ଗୋଟେ ହେଲା କ'ଣ? ଏଠି ଥିଲା ଟେମ୍ପୋରାଲ, ଏଇଟା ହେଲା ପାରାଇଟାଲ। ଆରେ ହଁ ନା ନାହିଁ? ତାପରେ ଥିଲା ଅକ୍ସିପିଟାଲ, ଆଖି ଭିତରେ ଥିଲା, ଦେଖାଉଥିଲା କ'ଣ? ଇଥିମଏଡ୍। ତଳେ ବ୍ରେନ୍ର ତଳେ ଥିଲା କ'ଣ? ସ୍ପିନଏଡ୍। ଏତିକି ତୁମେମାନେ ଆଗରୁ ଜାଣିଛ କ୍ରାନିୟମର ବୋନ୍ଟା। ତାପରେ ତୁମେମାନେ ପଢ଼ିଥିବ ଫେସିଆଲ ବୋନ୍। ଫେସିଆଲ ବୋନ୍ ବିଷୟରେ ତୁମମାନଙ୍କୁ ମୁଁ କହିଥିଲି, ତଳ ଆଡ଼ୁ ପୁରା ଯିବ, କହିଛି ନା କହିନି? 14ଟା ଫେସିଆଲ ବୋନ୍ ବିଷୟରେ କହିଥିଲି। ଏବଂ କାନ ଭିତରେ ଥିଲା ତିନୋଟି ବୋନ୍, ଗୋଟେ ପଟେ କାନରେ ତିନିଟା ବୋନ୍, ଆଉ ଗୋଟେ କାନରେ ତିନିଟା ବୋନ୍, ଟୋଟାଲ ଛଅଟା ବୋନ୍, ଯାହାକୁ ଆମେ ଇୟର ଅସିକିଲ୍ସ କହୁଥିଲେ। ଏବଂ ଆଉ ଗୋଟେ ବୋନ୍ ତୁମର ତଣ୍ଟି ରିଜନରେ ଥିଲା, ତାହାକୁ ଆମେ କହୁଥିଲେ ହାଇଅଏଡ୍ ବୋନ୍। ହାଇଅଏଡ୍ ବୋନ୍ ସହିତ ଜିଭ ଆଟାଚ୍ ହେଇଥିଲା, ଏକଥା ବି ତୁମମାନଙ୍କୁ କହିଥିଲି। ହାଇଅଏଡ୍ ବୋନ୍ଟା you shape, ଏକଥା ବି ତୁମମାନଙ୍କୁ ମୁଁ ଜଣେଇ ଦେଇଛି। ୟେସ୍ ଅର୍ ନୋ? ଆଚ୍ଛା, ସ୍କଲ୍ ବିଷୟରେ ମୋଟାମୋଟି ଭାବରେ ତୁମମାନେ ଜାଣିଛ। ସ୍କଲ୍ ଭିତରେ ମୋଟାମୋଟି ଭାବରେ ତୁମର 29ଟି ବୋନ୍ ଆସେ, କିନ୍ତୁ ଜେନେରାଲି ଯଦି ଲେଖାଯାଏ ତାହେଲେ ତୁମେ 22ଟି ବୋନ୍ ବି ଲେଖିଲେ ଆରାମସେ ଚଳିବ, କାରଣ ଇୟର ଅସିକିଲ୍ ଏବଂ ହାଇଅଏଡ୍କୁ ଆଡିସନାଲ ବୋନ୍ ଭାବରେ ଧରାଯାଏ। ଏକଥା ବି ତୁମମାନଙ୍କୁ ମୁଁ ଆଗରୁ ପଢ଼େଇ ଦେଇଛି। ୟେସ୍ ଅର୍ ନୋ? ଏତିକି ତୁମମାନେ ପୁରା କ୍ଲିଅର ଅଛ। ବର୍ତ୍ତମାନ ଦେଖ, ଆଜି ଆମେ କିଛି ନୂଆ ଜିନିଷ ଦେଖିବା। ତୁମମାନେ ଜାଣିପାରୁଥିବ ଭର୍ଟିବ୍ରେଟ୍ସ। କ'ଣ କହିଲି? ଭର୍ଟିବ୍ରେଟ୍ସ। ବୁଝ ହେଲା। ଗୋଟେ ହେଲା ତୁମେମାନେ ଯେଉଁ ପ୍ରିଭିୟସ୍ କ୍ଲାସିଫିକେସନ୍ ପଢ଼ିଥିଲ, ଯେଉଁ ୟୁରୋକୋଡାଟା, ସେଫାଲୋକୋଡାଟା, ଭର୍ଟିବ୍ରାଟା, ତ ଭର୍ଟିବ୍ରାଟା ତୁମେ ଯେଉଁ ଦେଖିଥିଲ, ତାକୁ ଆମେ ଜେନେରାଲି ଭର୍ଟିବ୍ରେଟ୍ସ ମାନଙ୍କ କେସ୍ରେ ଆମେ ଇନକ୍ଲୁଡ଼ କରୁଛେ, ହେଲା କି? ଭର୍ଟିବ୍ରେଟ୍ସ ମାନଙ୍କ କେସ୍ରେ ଆମେମାନେ ଦେଖିଥିଲେ, ମନେ ରଖୁଛି, ମନେ ପଡ଼ୁଛି ନା ନାହିଁ କୁହ? ପ୍ରିଭିୟସ୍ ଲେକ୍ଚରକୁ ଯଦି ଆମେ ଯିବା, ଟିକେ ତୁମମାନଙ୍କୁ ଦେଖେଇଦେବା। ଦେଖ, ଏଇଠି ଦେଖ, ସବ୍ ଫାଇଲମ୍ ଭର୍ଟିବ୍ରାଟା, ମାନେ ଏମାନଙ୍କ ପାଖେ ଭର୍ଟିବ୍ରାଲ କଲମ ଆସିଲା। ବୁଝିପାରୁଛ ନା ନାଇଁ? ଭର୍ଟିବ୍ରାଲ କଲମ ମତଲବ ମେରୁଦଣ୍ଡ ହାଡ଼ ଏମାନଙ୍କ ପାଖେ ବନିବା ଷ୍ଟାର୍ଟ ହେଲା। ସବ୍ ଫାଇଲମ୍ ଭର୍ଟିବ୍ରାଟାରେ ମୁଁ ତୁମମାନଙ୍କୁ କହିଥିଲି ଏଗ୍ନାଥା, ଆଉ ଗୋଟେ ହେଲା ଗ୍ନାଥୋଷ୍ଟୋମାଟା। ଏଗ୍ନାଥାରେ ତୁମର କ୍ଲାସ୍ ପଢ଼େଇଥିଲି ଅଷ୍ଟ୍ରାକୋଡର୍ମି, ଆଉ କ୍ଲାସ୍ ଆଉ ଗୋଟେ ପଢ଼େଇଥିଲି ସାଇକ୍ଲୋଷ୍ଟୋମାଟା। ଗ୍ନାଥୋଷ୍ଟୋମାଟାରେ ତୁମମାନଙ୍କୁ ମୁଁ କହିଥିଲି ଗୋଟେ ହେଲା ସୁପର କ୍ଲାସ୍ ପାଇସେସ୍ ଆସେ, ସୁପର କ୍ଲାସ୍ ଟେଟ୍ରାପୋଡ଼ା ଆସେ। ପାଇସେସ୍ରେ କହିଥିଲି ପ୍ଲାକୋଡର୍ମି, କଣ୍ଡ୍ରିକ୍ଥିସ୍, ଅଷ୍ଟିକ୍ଥିସ୍ ଏବଂ ଟେଟ୍ରାପୋଡ଼ାରେ କହିଥିଲି ଆମ୍ଫିବିଆ, ରେପ୍ଟାଇଲ୍ସ, ବାର୍ଡସ୍, ମାମାଲ୍ସ। ତାହେଲେ ମୋତେ କୁହ, ଇଭଲ୍ୟୁସନାରୀ ସିକ୍ୱେନ୍ସରେ ଆମେ ଯେଉଁ ଭର୍ଟିବ୍ରେଟ୍ସ ଦେଖିଲେ, ଭର୍ଟିବ୍ରେଟ୍ସ ମାନଙ୍କର ସ୍କଲ୍ ଟିକେ ଦେଖିବାକୁ ଅଲଗା ପ୍ରକାର ଏବଂ ତମମାନଙ୍କୁ ମୁଁ ହ୍ୟୁମାନ୍ ସ୍କଲ୍ ବିଷୟରେ ବି ଭଲସେ ପଢ଼େଇ ଦେଇଛି। ଏବଂ ଏକଥା ବି ତମମାନେ ଆଜି ମନେ ରଖ, ତୁମର ଭିସରା ଭର୍ଟିବ୍ରେଟ୍ ମାନଙ୍କର ସ୍କଲ୍କୁ on the basis of origin, କ'ଣ କହିଲି? On the basis of origin vertebrate ସ୍କଲ୍କୁ divide କରାହେଇଛି ତିନି ପ୍ରକାରର। କେତେ ପ୍ରକାର? ତିନି ପ୍ରକାର। ତମେ କହିବ, ସାର୍, କ'ଣ ତିନି ପ୍ରକାରର? ଶୁଣ, ଭର୍ଟିବ୍ରେଟ୍ ମାନଙ୍କର ସ୍କଲ୍କୁ, ମାନେ ଭର୍ଟିବ୍ରେଟ୍ ମାନଙ୍କର ସ୍କଲ୍ ତୁମର କେଉଁ ଜାଗାରୁ ଅରିଜିନ୍ ହେଇଛି, ସେଇ ଅରିଜିନ୍ ବେସିସ୍ରେ ମନେ ରଖିବ, ଯେତେ ଭର୍ଟିବ୍ରେଟ୍ସ ରହିଲେ, ମୁଁ ଖାଲି ହ୍ୟୁମାନ୍ କହୁନି, ହ୍ୟୁମାନ୍ ତ ତୁମର ମାମାଲିଆରେ ଆସେ, ହଁ ନା ନାହିଁ? ସବୁ ଭର୍ଟିବ୍ରେଟ୍ ମାନଙ୍କର ସ୍କଲ୍କୁ ଜେନେରାଲି ତିନି ଭାଗରେ ମାନେ ଡିଭାଇଡ୍ କରିକି ବା ପାର୍ଟ ପାର୍ଟ କରାହେଇଛି। ତିନିଟା ପାର୍ଟରେ ତୁମର ଜେନେରାଲି ସ୍କଲ୍କୁ ଏକ୍ସପ୍ଲେନ୍ କରାହେଇଛି। ମନେ ରଖିବ, ଗୋଟେକୁ କୁହନ୍ତି ନ୍ୟୁରୋକ୍ରାନିୟମ୍ ବା ତାକୁ କୁହନ୍ତି କଣ୍ଡ୍ରୋକ୍ରାନିୟମ୍, ଆଉ ଗୋଟେ ହେଲା ଡର୍ମାଟୋକ୍ରାନିୟମ୍, ଦେଖିପାରୁଥିବ ଡର୍ମାଟୋକ୍ରାନିୟମ୍, ଆଉ ଗୋଟେ ହେଲା ସ୍ପ୍ଲାଙ୍କ୍ନୋକ୍ରାନିୟମ୍। ମନେ ରଖିବ, ଭର୍ଟିବ୍ରେଟ୍ ମାନଙ୍କର ସ୍କଲ୍କୁ ଅନ୍ the basis of କ'ଣ ଅରିଜିନ୍ ଡିଭାଇଡ୍ କରାହେଇଛି ତିନି ଭାଗରେ। ଗୋଟେ ହେଲା ନ୍ୟୁରୋକ୍ରାନିୟମ୍ ବା ତାକୁ ଆମେ କହୁଛେ କଣ୍ଡ୍ରୋକ୍ରାନିୟମ୍, ଆଉ ଗୋଟେ ହେଲା ଡର୍ମାଟୋକ୍ରାନିୟମ୍, ଆଉ ଗୋଟେ ହେଲା ସ୍ପ୍ଲାଙ୍କ୍ନୋକ୍ରାନିୟମ୍। ମନେ ରହିଲା ଯାହା କହିଲି? କ'ଣ କହିଲି ଆଉଥରେ? ନ୍ୟୁରୋକ୍ରାନିୟମ୍, ଡର୍ମାଟୋକ୍ରାନିୟମ୍, ସ୍ପ୍ଲାଙ୍କ୍ନୋକ୍ରାନିୟମ୍। ମୋତେ କୁହ, ଆମର ମୁହଁରେ ବା ଆମର ସ୍କଲ୍ ଭିତରେ କ'ଣ କ'ଣ ସବୁ ଅଛି? ବୁଝ, ଗୋଟେ ହେଲା ବ୍ରେନ୍ ଅଛି, ଆଉ ଗୋଟେ ହେଲା ଫେସ୍ ଅଛି, ଆଉ ଗୋଟେ କ'ଣ ଅଛି ନା ଜ ଅଛି। ଦେଖିପାରୁଛ ଜ? ପାଟି ଭିତରେ ତମର କ'ଣ ଅଛି? ଜ ଅଛି। ଏତେ କଥା ବୁଝିପାରୁଛ ନା ନାହିଁ? ଆଚ୍ଛା, ବ୍ରେନ୍ ଯାହା ଭିତରେ ପ୍ରୋଟେକ୍ଟେଡ୍ ହେଲା, ତାକୁ ଆମେ କ୍ରାନିୟମ୍ କହିଲେ ବା ବ୍ରେନ୍ ବକ୍ସ କହିଲେ। କହିଲେ ନା କହିଲେନି? କହିଲେ। ସେମିତି ତୁମର ଫେସିଆଲ ବୋନ୍ ତୁମମାନଙ୍କୁ କେତେଟା କହିଦେଲି? 14ଟା ତମ କେସ୍ରେ, ମାନେ ହ୍ୟୁମାନ୍ କେସ୍ କଥା କହୁଛି। ଏବଂ ପାଟି ଭିତରେ ତୁମର ଜ ରହିଲା। ଆରେ, ଜ ରହିଲା ନା ନାହିଁ? ଏବଂ ଏଇ ଜ ତମମାନଙ୍କୁ କେଉଁଥିରେ ହେଲ୍ପ କଲା? ତମେ ଜାଣିଛ ଜ କେଉଁଥିରେ ହେଲ୍ପ କରେ? ଖାଇବାରେ, ଚୋବେଇବାରେ। ଆରେ ହଁ ନା ନାହିଁ? ଆରେ ବୁଝିପାରୁଛ ନା ବୁଝିପାରୁନ? ତ ଏତିକି କଥା ବୁଝିପାରିଲ, ଜାଣିପାରିଲ। ବର୍ତ୍ତମାନ ଏଇ ଯେଉଁ ସ୍କଲ୍ ଭିତରେ ଯେଉଁ ଆମର 29ଟି ବୋନ୍ ରହିଲା, ଆମ କଥା କହୁଛି ମୁଁ, ସବୁ ଭର୍ଟିବ୍ରେଟ୍ ମାନଙ୍କୁ ଯାଇନି, ଯିବି। ଆମ ଭିତରେ ଯେଉଁ ସ୍କଲ୍ ରହିଲା, ଆମର ଯେଉଁ ମୁଣ୍ଡ, ଭର୍ଟିବ୍ରେଟ୍ ମାନଙ୍କ କେସ୍ରେ ମାମାଲିଆ ଯେଉଁ ରହିଲା, ମାମାଲିଆରେ ଯେଉଁ ଆମେ ଯାଉଛେ, ଆମର ଯେଉଁ ସ୍କଲ୍ ରହିଲା, ଏ ସ୍କଲ୍ରେ ଯେଉଁ ସବୁ ବୋନ୍ ଦେଖୁନ, ଏ ବୋନ୍ ସବୁ ବେଟା ଅରିଜିନ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ହେଇଛନ୍ତି। ତା ଅର୍ଥ ଆମର ସବୁ ବୋନ୍ ଗୁଡ଼ା ସବୁ ଗୋଟିଏ ଜାଗାରୁ ଅରିଜିନ୍ ହେଇନାହାନ୍ତି। ବୁଝିପାରୁଛ ନା ବୁଝିପାରୁନ? ସବୁ ବୋନ୍ ଗୁଡ଼ା ଆମର ଗୋଟିଏ ଜାଗାରୁ ଅରିଜିନ୍ ନ ହେଇକି ଡିଫରେଣ୍ଟ ଜାଗାରୁ ଅରିଜିନ୍ ହେଇଛନ୍ତି। ତମେ କହିବ, ସାଙ୍ଗ, ଅରିଜିନ୍ କେମିତି ସାର୍ ଡିଫରେଣ୍ଟ ହେଲା? ବୁଝିପାରିବ ନା? ବ୍ୟସ୍ତ କାହିଁ ହେଉଛ? ଛାନିଆ ହୁଅନି, ଆସ୍ତେ ଆସ୍ତେ ବୁଝେଇବି ତମମାନଙ୍କୁ, ଜାଣିପାରିବ। ଶୁଣ, ମୋତେ କୁହ, ବ୍ରେନ୍ର ବେସ୍ ମାନେ ଆମେ ତ ଦେଖୁଛ ଖପୁରୀ ଯେଉଁ ରହିଲା, ସ୍କଲ୍ ରହିଲା, ସ୍କଲ୍ରେ ଯେଉଁ କ୍ରାନିୟମ୍ ରହିଲା, କ୍ରାନିୟମ୍ରେ ଦେଖ, ଏଇ ଫାଷ୍ଟ ବୋନ୍କୁ ଛାଡ଼ିଦିଅ। ଫାଷ୍ଟ ବୋନ୍ କ'ଣ ନା ତୁମର ଫ୍ରଣ୍ଟାଲ। ଏଇ ଉପରେ ଯେଉଁ ଦୁଇଟା ବୋନ୍ ରହିଲା, ତାକୁ ଆମେ କ'ଣ କହିବା? ପାରାଇଟାଲ, ମାନେ ଛାତ, ବ୍ରେନ୍ର ଛାତ ଇଏ ନା ନାହିଁ? ଆଉ ବ୍ରେନ୍ର ଫ୍ଲୋର୍ ଯଦି ଆମେ ଦେଖିବା, ତାହେଲେ ଆମେମାନେ କି କି ବୋନ୍ ଦେଖିବା ନା ତୁମର ଅସିପିଟାଲ, ଇଥିମଏଡ୍, ସ୍ପିନଏଡ୍, ଏଗୁଡ଼ା ସବୁ ଦେଖିବା, ବ୍ରେନ୍ର ବେସ୍ରେ ଥାନ୍ତି। ଆରେ ହଁ ନା ନାହିଁ? ତୁମ ସ୍କଲ୍ର ଯେଉଁ ଆମର ବ୍ରେନ୍ ରହିଲା, ବ୍ରେନ୍ର ବେସ୍ ରହିଲେ, ତ ମନେ ରଖ, ଏଇ ଯେଉଁ ଫ୍ରଣ୍ଟାଲ ଆଉ କ'ଣ ପାରାଇଟାଲ। ଫ୍ରଣ୍ଟାଲ ଆଉ କ'ଣ ପାରାଇଟାଲ, ଏମାନେ ଗୋଟେ ଅଲଗା ଜାଗାରୁ ଅରିଜିନ୍ ହେଇଛନ୍ତି। ତମେ କହିବ, ସାର୍, ଅଲଗା ଜାଗା କ'ଣ? ବୁଝିପାରିବ ନା ଜାଣିପାରିବ। ଖାଲି ଗୋଟେ କଥା ମନେ ରଖ, ଫ୍ରଣ୍ଟାଲ ବୋନ୍ ଆଉ ଗୋଟେ କ'ଣ କହିଲି? ପାରାଇଟାଲ ବୋନ୍। କ'ଣ କହିଲି? ଫ୍ରଣ୍ଟାଲ ବୋନ୍ ଆଉ ପାରାଇଟାଲ ବୋନ୍, ଏମାନଙ୍କର ଅରିଜିନ୍ କେମିତି କହିଲ? ଏମାନେ ଯୋଉ ଜାଗାରୁ ବି ଅରିଜିନ୍ ହେଇଛନ୍ତି, ବୁଝିପାରୁଛ ନା? ଯୋଉ ଜାଗାରୁ ବି ଏମାନେ ଅରିଜିନ୍ ହେଇଛନ୍ତି, ଡାଇରେକ୍ଟ ଏମାନେ ବୋନ୍ ହେଇଛନ୍ତି। ମନେ ରଖ, ଡାଇରେକ୍ଟ ବୋନ୍ ହେଇଛନ୍ତି। ଏମାନେ କୌଣସି କାଟିଲେଜରୁ ତିଆରି ହେଇନାହାନ୍ତି। ମନେ ରଖିବ, କ'ଣ କହିଲି? କାଟିଲେଜରୁ ତିଆରି ହେଇନାହାନ୍ତି। ତମେ କହିବ, ସାର୍, କେମିତି ସାର୍ ବୁଝେଇବି? ବୁଝେଇବି, ଛାନିଆ ହଉନି। ଆଚ୍ଛା, ଆଉ ଯେଉଁ ବୋନ୍ ରହିଲେ, ଯେମିତିକି ତୁମର ସ୍ପିନଏଡ୍ ହଉ, ଇଥମଏଡ୍ ହଉ, ତୁମର ଆମର ଅକ୍ସିପିଟାଲ ବୋନ୍ ହଉ, ଏମାନେ ସବୁ କ'ଣ କହିଲ? ଆଗ ଯୋଉଠୁ ଅରିଜିନ୍ ହେଇଛନ୍ତି, ସେ ଜାଗାରେ ଆଗ ସେମାନେ କାଟିଲେଜ ଥିଲେ, ତାପରେ ଏମାନେ ବୋନ୍ ହେଇଛନ୍ତି। ବୁଝିବାକୁ ଚେଷ୍ଟା କର। ତୁମର ଯେଉଁ କ୍ରାନିୟମରେ ଯେଉଁ ଆଠଟି ବୋନ୍ ମୁଁ କହିଥିଲି, କେତୋଟି ବୋନ୍ କହିଥିଲି? ଆଠଟି ବୋନ୍। ଏ ଆଠଟି ବୋନ୍ ଭିତରୁ, ବୁଝିବାକୁ ଚେଷ୍ଟା କର, ଆଠଟି ବୋନ୍ ଭିତରୁ ତୁମର ଫ୍ରଣ୍ଟାଲ ଏବଂ ପାରାଇଟାଲ ଇଏ ଅରିଜିନ୍ କେମିତି ହେଲେ? ଡାଇରେକ୍ଟ ତୁମର ଏମାନେ ତାଙ୍କ ଜନ୍ମ ହଉ ହଉ ସେମାନେ ବୋନ୍। ବୁଝିପାରିଲ? କିନ୍ତୁ ତୁମର ଯେଉଁ ସ୍ପିନଏଡ୍ ରହୁ, ଇଥମଏଡ୍ ରହୁ, ସ୍ପିନଏଡ୍ ରହୁ କିମ୍ବା ଅକ୍ସିପିଟାଲ ହଉ, ଏମାନେ ସବୁ ବା ଟେମ୍ପୋରାଲ ହଉ, ଏମାନେ ସବୁ ଯେତେବେଳେ ଅରିଜିନ୍ ହେଲେ ନା, ଏମାନେ ସବୁ ଯେତେବେଳେ ଅରିଜିନ୍ ହେଲେ, ଏମାନେ ଆଗ ଥିଲେ କ'ଣ? କାଟିଲେଜ, ତାପରେ ହେଲେ ବୋନ୍। ଯେଉଁ ଜାଗାରୁ ବି ଅରିଜିନ୍ ହୁଅନ୍ତୁ, ବୁଝିପାରୁଛ? କେଉଁ ଜାଗାରୁ ଅରିଜିନ୍ ହୁଅନ୍ତୁ, ତା ବି ତୁମମାନଙ୍କୁ ଆଜି ମୁଁ କହିବି। ଏତିକି ବୁଝିପାରିଲେ ଯାହା କହିଲି? ଏବଂ ତମେମାନେ ଆସ ଫେସିଆଲ। ଫେସିଆଲ ବୋନ୍ କେତୋଟି? 14ଟା ବୋନ୍। ତ ଫେସିଆଲର ଯେତେ ସବୁ ବୋନ୍ ରହିଲେ, ଏମାନେ ମଧ୍ୟ କ'ଣ ଥିଲେ କହିଲ? ଏମାନେ ମଧ୍ୟ କ'ଣ ହୁଅନ୍ତି ନା ସିଧା ବୋନ୍ ହେଇକି ଜନ୍ମ ହେଇଛନ୍ତି। ଯୋଉଠି ବି ଜନ୍ମ ହେଇଛନ୍ତି, ସିଧା ବୋନ୍। ଆରେ ହଁ ନା ନାଇଁ? ଜଣେ କାଟିଲେଜ ହେଇକି ପୁଣି ବୋନ୍ ହବା ଆଉ ଜଣେ ଡାଇରେକ୍ଟ ବୋନ୍ ହବା, ଡିଫରେନ୍ସ ନୁହଁ? ଜଣେ ଆଗ କାଟିଲେଜ ହବ, ତାପରେ ବୋନ୍ ହବ, ବୁଝିପାରିଲ? ଆଉ ଜଣେ କ'ଣ କହିଲ? ଡାଇରେକ୍ଟ ବୋନ୍ ହବ। ବୁଝିପାରୁଛ ନା? ଆଚ୍ଛା, ଡାଇରେକ୍ଟ ଯିଏ ବୋନ୍ ହୁଏ, ତାକୁ ଆମେ ଜେନେରାଲି କନସିଡର କରିଥାଉ ଡର୍ମାଟୋକ୍ରାନିୟମରେ। ଏବଂ ଯିଏ ଆମର ଆଗ କାଟିଲେଜ ଥିବ, ତାପରେ ପରେ କ'ଣ ହବ ନା ବୋନ୍ ହବ, ତାକୁ ଆମେ ଜେନେରାଲି କନସିଡର କରିଥାଉ କୋଉଥିରେ? କଣ୍ଡ୍ରୋକ୍ରାନିୟମ ବା ତାକୁ ଆମେ କହୁଛେ ନ୍ୟୁରୋକ୍ରାନିୟମ। ବୁଝିପାରିଲେ ଯାହା କହିଲି? ଏବଂ ଆଉ ଗୋଟେ ଦେଖ, ତୁମର ସ୍ପ୍ଲାଙ୍କନୋକ୍ରାନିୟମ। ତମମାନଙ୍କୁ ଏଇ ଦୁଇଟି ଟର୍ମ ବୁଝା ପଡ଼ିଥିବ। ଏଇ ଯୋଉ ନ୍ୟୁରୋକ୍ରାନିୟମ ଯୋଉ କହିଲି, ନ୍ୟୁରୋକ୍ରାନିୟମ ଭିତରେ ଯୋଉ ସବୁ ବୋନ୍ ଆସନ୍ତି, ଏମାନେ ସବୁ ପ୍ରଥମେ କାଟିଲେଜ ଥିବେ, ତାପରେ ବୋନ୍ ହେଇଯିବେ। ଆଉ ଡର୍ମାଟୋକ୍ରାନିୟମରେ ସିଧା ଜନ୍ମ ହଉ ହଉ ବୋନ୍। ସେମାନେ କେବେ ବି କାଟିଲେଜ ଦେଇକି ହୁଅନ୍ତିନି। ଆଗ ଡାଇରେକ୍ଟ ସେମାନେ ଜନ୍ମ ହଉ ହଉ କ'ଣ ହେଇଯାଆନ୍ତି? ବୋନ୍ ହେଇଯାଆନ୍ତି। ବୁଝିପାରିଲ? ଆଉ ଗୋଟେ ତୁମେ ଦେଖିପାରୁଥିବ ସ୍ପ୍ଲାଙ୍କନୋକ୍ରାନିୟମ। ସ୍ପ୍ଲାଙ୍କନୋକ୍ରାନିୟମର କ'ଣ ନା ଏମିତି କିଛି ବୋନ୍ ଯୋଉଟାକି ଅଲଗା ଜାଗାରୁ ଅରିଜିନ୍ ହୁଏ। ସେଇ ଅଲଗା ଜାଗାଟା କ'ଣ, ଆଜି ସେଟା ବୁଝେଇବି, ତମେମାନେ ଜାଣିପାରିବ। ଯାହାକୁ ଆମେ କହୁଛେ ଭିସେରାଲ ଆର୍କେସ୍। ଭିସେରାଲ ଆର୍କେସ୍ରେ ହିଁ ତୁମର ଥାଏ। ଭିସେରାଲ ଆର୍କେସ୍ରୁ ଯୋଉ ସବୁ ବୋନ୍ ଅରିଜିନ୍ ହୁଏ, ତାକୁ ଆମେ ଜେନେରାଲି କହିଥାଉ ସ୍ପ୍ଲାଙ୍କନୋକ୍ରାନିୟମ। ବୁଝିପାରିଲ? ଅଲରେଡ଼ି ତୁମମାନଙ୍କୁ ବୁଝେଇବି, କିଛି ବ୍ୟସ୍ତ ଦରକାର ନାହିଁ। ଏତିକି ମନେ ରଖ। ଦେଖ, ଏଇ ଜାଗାରେ ସେଇ ପଏଣ୍ଟ ସବୁ ଲେଖିଲା। କ'ଣ ଲେଖିଲା ନା ତୁମର ହ୍ୟୁମାନ୍ କେସ୍ରେ ଯେଉଁ ଆଠଟି କ୍ରାନିଆଲ ବୋନ୍ ଅଛି, ସେ କ୍ରାନିଆଲ ବୋନ୍ ଭିତରୁ ତୁମମାନେ ଲକ୍ଷ୍ୟ କରିପାରୁଥିବ ଫ୍ରଣ୍ଟାଲ ବୋନ୍ ଆଉ ପାରାଇଟାଲ ବୋନ୍। ଦେଖିପାରୁଛ କ'ଣ କହିଲି? ଫ୍ରଣ୍ଟାଲ ବୋନ୍ ଆଉ ଗୋଟେ କ'ଣ? ପାରାଇଟାଲ ବୋନ୍। ଦେଖ, ଡର୍ମାଟୋକ୍ରାନିୟମ, ତା ଅର୍ଥ ଏମାନଙ୍କର ଜନ୍ମ ସିଧା ବୋନ୍ରେ। ତା ଅର୍ଥ ଏମାନେ ଜନ୍ମ ହଉ ହଉ କୋଉଥିରେ କନଭର୍ଟ ହେଇଛନ୍ତି? ବୋନ୍ରେ। କିନ୍ତୁ ତୁମେ ଲକ୍ଷ୍ୟ କରିପାରୁଥିବ ଟେମ୍ପୋରାଲ, ଅକ୍ସିପିଟାଲ, ସ୍ପିନଏଡ୍ ଏବଂ ଇଥମଏଡ୍, ଏମାନେ ସବୁ କ'ଣ କହିଲ? କଣ୍ଡ୍ରୋକ୍ରାନିୟମ। ତା ଅର୍ଥ ଏମାନେ ସବୁ ଜନ୍ମ ହେଲା ବେଳେ କାଟିଲେଜ ଥିଲେ, ତାପରେ ପରେ ଆସ୍ତେ ଆସ୍ତେ କ'ଣ ହେଇଗଲେ? ଆସ୍ତେ ଆସ୍ତେ କ'ଣ ହେଇଗଲେ ନା ବୋନ୍ରେ କନଭର୍ଟ ହେଇଗଲେ। ଆମେ ଏମିତି କହିଦେଇପାରିବା, ଜନ୍ମ ହେଲା ମତଲବ କ'ଣ କହିଲ? ମାନେ ବୋନ୍ କ'ଣ ଜନ୍ମ ହେଲେ? ବୋନ୍ ଯେତେବେଳେ ତିଆରି ହୁଏ। ଜନ୍ମ ମତଲବ କ'ଣ? ତମେ ଯେତେବେଳେ ଜନ୍ମ ହଉଛ ସେତେବେଳେ ନା, ବୋନ୍ ଯେତେବେଳେ ତିଆରି ହୁଏ, ବୁଝ, ବୋନ୍ ଯେତେବେଳେ ତିଆରି ହୁଏ, ସେତେବେଳେ ଆଗ କାଟିଲେଜ ହୁଏ, ତାପରେ ଯାଇକି ବୋନ୍ ହୁଏ। ମନେ ରଖିବ। ତାକୁ ଆମେ କୋଉଥିରେ କନସିଡର କରିବା ନା କଣ୍ଡ୍ରୋକ୍ରାନିୟମରେ। ବୁଝିପାରିଲ? କିନ୍ତୁ ଯିଏ ପ୍ରଥମରୁ ପୁରା ସିଧା କ'ଣ ବୋନ୍ରେ କନଭର୍ଟ ହୁଏ, କୌଣସି କାଟିଲେଜ ଦେଇକି ହୁଏନି, ତାକୁ ଆମେ କହିବା ଡର୍ମାଟୋକ୍ରାନିୟମ। ବୁଝିପାରିଲ? କ୍ଲିଅରଲି ବୁଝିପାରୁଛ? ଆମ ସ୍କଲରେ ଯେଉଁ ଆଠଟି ବୋନ୍ ରହିଲା, କେତୋଟି ଡର୍ମାଟୋକ୍ରାନିୟମ ନା ଦୁଇଟି। ଗୋଟେ ହେଲା ଫ୍ରଣ୍ଟାଲ ଆଉ ଗୋଟେ କ'ଣ? ପାରାଇଟାଲ। କ୍ଲିଅର? ତାପରେ ଆମେ ଫେସିଆଲ ବୋନ୍ ଦେଖିବା। ଫେସିଆଲ ବୋନ୍ରେ ତୁମର ମନେ ରଖ, ପ୍ରାୟ ମ୍ୟାକ୍ସିମମ୍ ବୋନ୍ ସବୁ କ'ଣ କଲେ? ଡର୍ମାଟୋକ୍ରାନିୟମ। କାହିଁକି? ଏମାନେ ଜନ୍ମ ହଉ ହଉ, ମାନେ ମତଲବ ତିଆରି ହଉ ହଉ ଏମାନେ ଡାଇରେକ୍ଟ ବୋନ୍ ହେଇଛନ୍ତି। ଏମାନେ କୌଣସି କାଟିଲେଜରୁ ହେଇନାହାନ୍ତି। ମନେ ରଖିବ, ଗୋଟେ ହେଲା ନଜାଲ, ତମେ ପଢ଼ିଛ, ନଜାଲ ବୋନ୍ ବିଷୟରେ ପଢ଼େଇଛି, ମାକ୍ଜିଲା ବିଷୟରେ ପଢ଼େଇଛି, ଜାଇଗୋମାଟିକ୍ ବିଷୟରେ ପଢ଼େଇଛି, ଲାକ୍ରିମାଲ ବିଷୟରେ ପଢ଼େଇଛି, ପାଲାଟାଇନ୍ ବିଷୟରେ ପଢ଼େଇଛି, ଭମର ବିଷୟରେ ପଢ଼େଇଛି। ପଢ଼େଇଛି ନା ପଢ଼େଇନି? ଇଏ ସବୁତକ ବେଟା ଜନ୍ମ ହଉ ହଉ ବୋନ୍ ହେଇଛନ୍ତି। ମାନେ ତାକୁ ସେଥିପାଇଁ ଆମେ କୋଉଥିରେ କନସିଡର କରୁଛେ? ଡର୍ମାଟୋକ୍ରାନିୟମ। ଏବଂ ତମମାନେ ଲକ୍ଷ୍ୟ କରିପାରୁଥିବ, ଯୋଉ ଇନଫେରିୟର ନଜାଲ କଙ୍କି ଦେଖିପାରୁଛ? କ'ଣ କହିଲି ରେ? ଯୋଉ ଇନଫେରିୟର ନଜାଲ କଙ୍କି ଗୋଟେ, ଆଉ ଗୋଟେ ହେଲା ମାଣ୍ଡିବୁଲ, ଏମାନଙ୍କର ଅରିଜିନଟା ହେଉଛି ସ୍ପ୍ଲାଙ୍କନୋକ୍ରାନିୟମ। କ'ଣ କହିଲି? ସ୍ପ୍ଲାଙ୍କନୋକ୍ରାନିୟମ। ସ୍ପ୍ଲାଙ୍କନୋକ୍ରାନିୟମ କ'ଣ ନା ଏମାନେ ଅଲଗା ଜାଗାରୁ ଅରିଜିନ ହୁଅନ୍ତି। ବୁଝିଲ ନାଇଁ? ନୋ ଡାଉଟ୍ ଏମାନେ ବି ତୁମର କାଟିଲେଜ, ମାନେ କ'ଣ କାଟିଲେଜ ଦେଇକି ହୁଅନ୍ତି, କିନ୍ତୁ ଏମାନଙ୍କର ଜାଗା ଅରିଜିନ ଅଲଗା। ସ୍ପ୍ଲାଙ୍କନୋକ୍ରାନିୟମର ଏମାନେ ବି କାଟିଲେଜ ହୁଅନ୍ତି। ଆରେ ଏମାନେ କ'ଣ କଲେ? ଏମାନେ କାଟିଲେଜ ନୁହଁ, direct bone, direct bone, not cartilage। ଏମାନେ ଯେଉଁ ସ୍ପ୍ଲାଙ୍କନୋକ୍ରାନିୟମରେ କ'ଣ କଲେ? ଏମାନେ କାଟିଲେଜ ହୁଅନ୍ତି, ତାପରେ ଯାଇକି ବୋନ୍ ହୁଅନ୍ତି, କିନ୍ତୁ ଏମାନଙ୍କର ଅରିଜିନ ଅଲଗା।
ବୁଝିପାରୁଛ ତ କ'ଣ କହିଲି? ତିନିଟା କଥା, କନଫ୍ୟୁଜ ହୁଅନି, ପିଲା ବହୁତ କନଫ୍ୟୁଜ ହୁଅନ୍ତି। ଗୋଟେ ହେଲା କଣ୍ଡ୍ରୋକ୍ରାନିୟମ, ଆଉ ଗୋଟେ ହେଲା ଡର୍ମାଟୋକ୍ରାନିୟମ, ଆଉ ଗୋଟେ ହେଲା ସ୍ପ୍ଲାଙ୍କ୍ନୋକ୍ରାନିୟମ। ତିନିଟା ହେଲା। On the basis of origin human ସ୍କଲ୍କୁ ଆମେ ତିନିଟା ପାର୍ଟରେ ଡିଭାଇଡ୍ କରିଛେ। ଆମେ ନୁହଁ, ସାଇଣ୍ଟିଷ୍ଟ ମାନେ କରିଛନ୍ତି। କ'ଣ କ'ଣ? ଗୋଟେ ହେଲା କଣ୍ଡ୍ରୋକ୍ରାନିୟମ ବା ନ୍ୟୁରୋକ୍ରାନିୟମ, ଆଉ ଗୋଟେ ହେଲା ଡର୍ମାଟୋକ୍ରାନିୟମ, ଆଉ ଗୋଟେ ହେଲା ସ୍ପ୍ଲାଙ୍କ୍ନୋକ୍ରାନିୟମ। ହେଲା, କଣ୍ଡ୍ରୋକ୍ରାନିୟମ ମାନେ କ'ଣ କହିଲ? କଣ୍ଡ୍ରୋ ମତଲବ କାଟିଲେଜ। ତ ଯୋଉ ବୋନ୍ ଆଗ କାଟିଲେଜ ଥିବ, ତାପରେ ପରେ କ'ଣ ହବ? ବୋନ୍ ହବ। ତାକୁ ଆମେ କଣ୍ଡ୍ରୋକ୍ରାନିୟମରେ ରଖିବା। ଡର୍ମାଟୋକ୍ରାନିୟମ କ'ଣ? ଯିଏ ଜନ୍ମ ହଉ ହଉ କ'ଣ ବୋନ୍ ହେଇଥିବ, ତାକୁ ଆମେ କହିବା ଡର୍ମାଟୋକ୍ରାନିୟମ। ବୁଝିପାରିଲେ? ମାନେ ପ୍ରଥମରୁ ସେ ବୋନ୍, ଡର୍ମାଟୋକ୍ରାନିୟମ। ଆଉ ଗୋଟେ ହେଲା କ'ଣ କହିଲେ? ସ୍ପ୍ଲାଙ୍କ୍ନୋକ୍ରାନିୟମ। ସ୍ପ୍ଲାଙ୍କ୍ନୋକ୍ରାନିୟମଟା ପ୍ରଥମେ କାଟିଲେଜ, ତାପରେ ପୁଣି ବୋନ୍, ନୋ ଡାଉଟ୍, କିନ୍ତୁ ତାଙ୍କର ଅରିଜିନ୍ ଅଲଗା। ବୁଝିଲା ଯାହା କହିଲି? ପ୍ରଥମେ କାଟିଲେଜ, ତାପରେ ତାଙ୍କର ବୋନ୍ ହେବେ, କିନ୍ତୁ ସେମାନଙ୍କର ଅରିଜିନ୍ ଅଲଗା। ନହେଲେ ତାଙ୍କୁ ଆମେ କୋଉଥିରେ ରଖିଦେଇଥାନ୍ତେ? କଣ୍ଡ୍ରୋକ୍ରାନିୟମରେ ରଖିଦେଇଥାନ୍ତେ। ଆରେ ହଁ ନା ନାଇଁ? ତାଙ୍କୁ ଗୋଟେ ସ୍ପେଶାଲ ନାଁ ଦିଆଗଲା ସ୍ପ୍ଲାଙ୍କ୍ନୋକ୍ରାନିୟମ। ବୁଝିପାରିଲ? ତାହେଲେ ତୁମେ ଜାଣିପାରୁଥିବ, ଉପର ପାର୍ଟଟା ହେଉଛି ତୁମର କ'ଣ? ଡର୍ମାଟୋକ୍ରାନିୟମ। ମଝି ପାର୍ଟରେ ଯେତିକି ସ୍କଲରେ ବୋନ୍ ହେଲା, ସେଟା ହେଉଛି କ'ଣ ତୁମର? କୋଉ କ୍ରାନିୟମ କହିଲି? ମଝି କଣ୍ଡ୍ରୋକ୍ରାନିୟମ। ଏବଂ ଫେସ୍ରେ ତୁମର ଯେଉଁ ରହିଲା ସବୁ ତୁମର ଡର୍ମାଟୋକ୍ରାନିୟମ, ଏବଂ ଆଉ କିଛି ରହିଗଲେ ଯାହାକୁ ଆମେ କହୁଛେ ସ୍ପ୍ଲାଙ୍କ୍ନୋକ୍ରାନିୟମ। ବୁଝିହେଲା ଯାହା କହିଲି? ତୁମେ ଲକ୍ଷ୍ୟ କରିପାରୁଥିବ, ଯୋଉ ଇୟର ଅସିକିଲ ଯୋଉ ଦେଖୁଛ ତମେ, କାନ ଭିତରେ ଯୋଉ ଇୟର ଅସିକିଲ ଅଛି, ସେମାନଙ୍କର ଡେଭଲପମେଣ୍ଟଟା ବି ଆଗ କ'ଣ? କାଟିଲେଜ, ତାପରେ ବୋନ୍, କିନ୍ତୁ ସେମାନଙ୍କର ଅରିଜିନ୍ ଅଲଗା। ସେଥିପାଇଁ ସେମାନଙ୍କୁ ଆମେ କୋଉଥିରେ ରଖୁଛେ? ସ୍ପ୍ଲାଙ୍କ୍ନୋକ୍ରାନିୟମରେ। କୋଉଥିରେ ରଖୁଛେ? କୋଉଥିରେ ରଖିଲେ? ସ୍ପ୍ଲାଙ୍କ୍ନୋକ୍ରାନିୟମ। ଇୟର ଅସିକିଲ ଆଉ ହାୟଏଡ୍ ବୋନ୍। ଇୟର ଅସିକିଲ ଛଅଟା, ହାୟଏଡ୍ ବୋନ୍ ଗୋଟିଏ। ତ ଏମାନଙ୍କର ମାନେ କ'ଣ ଅରିଜିନଟା ହେଉଛି ଅଲଗା ଜାଗା, କିନ୍ତୁ ହଁ, ଏମାନେ ଆଗ କାଟିଲେଜ ହେବେ, ତାପରେ ପୁଣି ବୋନ୍ ହେବେ। ଏମାନଙ୍କୁ ସେଥିପାଇଁ କ'ଣ କହନ୍ତି? ସ୍ପ୍ଲାଙ୍କ୍ନୋକ୍ରାନିୟମ। ବୁଝିପାରିଲ? On the basis of origin human skull କହୁଛି, ଭର୍ଟିବ୍ରେଟ୍ ମାନଙ୍କର ସ୍କଲ୍କୁ ଡିଭାଇଡ୍ କରାହେଇଛି ବା ଭର୍ଟିବ୍ରେଟ୍ ମାନଙ୍କ ସ୍କଲ୍ର ତିନିଟା ପାର୍ଟ ଥାଏ। ଗୋଟେ ହେଲା କଣ୍ଡ୍ରୋକ୍ରାନିୟମ, ଆଉ ଗୋଟେ ହେଲା ଡର୍ମାଟୋକ୍ରାନିୟମ, ଆଉ ଗୋଟେ ହେଲା ସ୍ପ୍ଲାଙ୍କ୍ନୋକ୍ରାନିୟମ। ବୁଝିପାରିଲ ଯାହା କହିଲି? ତାପରେ ନେକ୍ସଟ ଦେଖ, ତୁମେ ଜାଣିଛ ଏଇ ଯୋଉ ତିନୋଟି ବୋନ୍ ତୁମର ଥାଏ କାହା ଭିତରେ? କାନ ଭିତରେ। ଗୋଟେ ହେଲା ମାଲିୟସ୍, ଇନକସ୍ ଆଉ ଷ୍ଟାପିସ୍। ପଢ଼େଇଛି ନା? ଏପଟେ ତିନିଟା, ଏପଟେ ତିନିଟା। ଆରେ ଏପଟ କାନରେ ତିନିଟା ବୋନ୍ ମିଡିଲ ଇୟରରେ, ଏପଟ କାନରେ ମିଡିଲ ଇୟରରେ ତିନିଟା ବୋନ୍। ତ ଏଇ ଯୋଉ ତିନିଟା ବୋନ୍, ଗୋଟେ ହେଲା ମାଲିୟସ୍, ଇନକସ୍ ଆଉ ଷ୍ଟାପିସ୍, ଏମାନଙ୍କର ଅରିଜିନ୍ କ'ଣ? ସ୍ପ୍ଲାଙ୍କ୍ନୋକ୍ରାନିୟମ। ସ୍ପ୍ଲାଙ୍କ୍ନୋକ୍ରାନିୟମ ମାନେ କ'ଣ? ଏମାନେ ଯୋଉ ଜାଗାରୁ ବି ଅରିଜିନ୍ ହେଇଛନ୍ତି, ସେ ଜାଗା ସାରା ଆପଣ କହୁନାହାନ୍ତି କାହିଁ? କହିବି କୋଉ ଜାଗାରୁ ଅରିଜିନ୍, ତା ବି ନା ତୁମମାନଙ୍କୁ କହିବି, କିନ୍ତୁ ଆଗ ବେସ୍ ପଡ଼ିଯାଉ ତୁମର ଆଗ ଯେ ଯୋଉ ତିନିଟା ମାଲିୟସ୍, ଇନକସ୍ ଆଉ ଷ୍ଟାପିସ୍ ରହିଲା ବା ଏମାନଙ୍କୁ ଆମେ କହୁଛେ ଇୟର ଅସିକିଲ୍ସ। ଇୟର ଅସିକିଲ୍ସ ମାନଙ୍କର ଡେଭଲପମେଣ୍ଟ କ'ଣ? ଆଗ କାଟିଲେଜ, ପୁଣି ଯାକ ବୋନ୍ ହେବେ। କିନ୍ତୁ ସାର୍, ଆପଣ ଯଦି କାଟିଲେଜରୁ ବୋନ୍ କହୁଛନ୍ତି, ତାହେଲେ ଆପଣ ତାକୁ କଣ୍ଡ୍ରୋକ୍ରାନିୟମ କାହିଁ କହିଲେନି, ସ୍ପ୍ଲାଙ୍କ୍ନୋକ୍ରାନିୟମ କାହିଁ କହିଲେ? କାରଣ ଏମାନଙ୍କର ଅରିଜିନ୍ ଅଲଗା। କଣ୍ଡ୍ରୋକ୍ରାନିୟମରେ ଯୋଉ ବୋନ୍ ସବୁ ଆସେ, ସେମାନଙ୍କର ଅରିଜିନ୍ ଅଲଗା ଜାଗା ଏବଂ ସ୍ପ୍ଲାଙ୍କ୍ନୋକ୍ରାନିୟମରେ ଯୋଉ ସବୁ ବୋନ୍ ଆସିଲେ, ସେମାନଙ୍କର ଅରିଜିନ୍ ଅଲଗା ଜାଗା। ଅରିଜିନ୍କୁ ବେସ୍ କରିକି ଡିଭାଇଡ୍ କରାହେଇଛି, ନା କି କାଟିଲେଜରୁ ବୋନ୍ ହେଲା ତା ବେସିସ୍ରେ ଡିଭାଇଡ୍ କରାହେଇଛି। ଏଇଟା ବୁଝିବାକୁ ଚେଷ୍ଟା କର। କିନ୍ତୁ ହଁ, କଣ୍ଡ୍ରୋକ୍ରାନିୟମରେ ଯେଉଁମାନେ ରହିଲେ, ସେମାନେ ଆଗ କାଟିଲେଜ, ତାପରେ ବୋନ୍, ଏବଂ ଡର୍ମାଟୋକ୍ରାନିୟମରେ ଯେଉଁମାନେ ରହିଲେ, ସେମାନେ ସିଧା ବୋନ୍, କୌଣସି କାଟିଲେଜ ଫାଟିଲେଜ ନାହିଁ। ବୁଝିପାରୁଛ ନା ନାହିଁ? ଏବଂ ସ୍ପ୍ଲାଙ୍କ୍ନୋକ୍ରାନିୟମରେ ଯେଉଁମାନେ ରହିଲେ, ସେମାନେ ବି କାଟିଲେଜ ଥିବେ, ତାପରେ ପୁଣି ବୋନ୍ ହେବେ, କିନ୍ତୁ ସେମାନଙ୍କର ଅରିଜିନ୍ ଡିଫରେଣ୍ଟ। ଏତିକି ବୁଝିଲା? କନଫ୍ୟୁଜ ହୁଅନି। ବହୁତ ଟିଚର ପଢ଼େଇବାରେ ଏକୁ ମିଷ୍ଟେକ୍ କରନ୍ତି। ମୁଁ ବି ପ୍ରଥମେ ପ୍ରଥମେ ଏକୁ ମିଷ୍ଟେକ୍ କରୁଥିଲି, କିନ୍ତୁ କିଛି ଭଲ ଟିଚରଙ୍କ ସଂସ୍ପର୍ଶରେ ଆସିଲା ପରେ ଏସବୁ ଜିନିଷ ଜଣା ହେଇଛି। ହେଲା ତ? ଜାଣିପାରୁଥିବ। ତାପରେ ଦେଖ, ମାଲିୟସ୍, ଇନକସ୍ ଆଉ ଷ୍ଟାପିସ୍ ଯୋଉ ଇୟର ଅସିକିଲ୍ସ ରହିଲା, ଯୋଉ ତିନୋଟି ବୋନ୍, ଗୋଟେ ଇୟରରେ ତିନୋଟି ବୋନ୍ ଥାଏ, ଏପଟେ ଇୟରରେ ତିନୋଟି ବୋନ୍। ସବୁଠୁ ସ୍ମଲେଷ୍ଟ ବୋନ୍ କହିଥିଲି ଷ୍ଟାପିଜ୍, ମନେ ଅଛି ନା ନାଇଁ? ଆଚ୍ଛା, ସେ ଯାହା ବି ହଉ, ଇଏ ଏମାନଙ୍କର ସବୁ ଅରିଜିନ୍ ନା ତୁମର କୋଉଠି ହୁଏ କହିଲ? ଭିସରାଲ ଆର୍କେସରୁ ହୁଏ, ଯୋଉଟାକି ତମମାନେ ପଢିବ। ହେଲା ତ? ଏଇ ଯୋଉ ଭିସରାଲ ଆର୍କେସରୁ ଯୋଉମାନେ ଅରିଜିନ୍ ହେବେ, ଜେନେରାଲି ସେମାନଙ୍କୁ ଆମେ ସ୍ପ୍ଲାଙ୍କ୍ନୋକ୍ରାନିୟମ ବୋଲି କହିଥାଉ। ତ ଭିସରାଲ ଆର୍କେସରେ ମନେ ରଖିବ, ତମମାନଙ୍କୁ ମୁଁ ପଢେଇବି ଭିସରାଲ ଆର୍କେସ କ'ଣ। ଖାଲି ଏତିକି ତମମାନେ ତୁଫାନ ସେ ପେହଲେ ଖାମୋସି ଭଳିଆ ଆଜି ତମମାନେ ଶୁଣିଥାଅ, ମାଲିୟସ୍ ତୁମର ଫାଷ୍ଟ ଫାରିଞ୍ଜିଆଲ ଆର୍କେସରୁ ଅରିଜିନ୍ ହୁଏ ଏବଂ ଇନକସ୍ ତୁମର ଫାଷ୍ଟ ଫାରିଞ୍ଜିଆଲ ଆର୍କେସରୁ ଅରିଜିନ୍ ହୁଏ ଏବଂ ଷ୍ଟାପିଜ୍ ତୁମର ସେକେଣ୍ଡ ଫାରିଞ୍ଜିଆଲ ଆର୍କେସରୁ ଅରିଜିନ୍ ହୁଏ। ତମେ କହିବ, ସାର୍, ସବୁତକ ମୁଣ୍ଡ ଉପରେ ଗଲା। ୟେସ୍ ବେଟା, ମୁଁ ଜାଣିଛି ତମର ଏଇ ଯୋଉ ଜିନିଷ ସବୁ ମୁଣ୍ଡ ଉପରେ ହିଁ ଯାଇଥିବ। ଭାଇ, ହଁ ନା ନାହିଁ? ଯେତେବେଳେ ମୁଁ ଆଗକୁ ଆଗକୁ ତମେ ଦେଖ, ଯେତେବେଳେ ଯାତ୍ରା ଦେଖିବାକୁ ଯାଉଛ, ଯାତ୍ରା ପେଣ୍ଡାଲରେ ଗୋଟେ ଆସିକି ଜଣେ ଗୋଟେ ଏଣ୍ଟ୍ରି ମାରୁଛି, ତମେ କ'ଣ ପ୍ରଥମରୁ ଷ୍ଟୋରିଟା ବୁଝି ଯାଉଛ କି? ବୁଝୁନ। ଠିକ୍ ସେଇଭଳିଆ ତମମାନେ ଏବେ ଯେଉଁ ପଢ଼ଉଛି, ତମେ ପ୍ରପରଲି ଷ୍ଟୋରି ବୁଝିପାରୁନଥିବ। ପ୍ରପରଲି ଷ୍ଟୋରି ବୁଝିବ କେମିତି? ଯେତେବେଳେ ଯାତ୍ରା ମଝି ମଝିଆ ହେବ, ତମମାନେ ଜାଣିପାରିବ ଷ୍ଟୋରିଟା କ'ଣ। ଠିକ୍ ସେଇଭଳିଆ ବର୍ତ୍ତମାନ ମୁଁ ତୁମମାନଙ୍କୁ ପ୍ରଥମରୁ ଗୋଟା ମାନେ ବିଗ୍ ଜିନିଷ ଆଣିକି ଦେଇଦେଲି, ତୁମମାନେ ପୁରା ଘାବେରେଇ ଯିବନି। ହେଲା, ଆଗ ଶୁଣ, ଭଲସେ ଜାଣ, ଜାଣିପାରିବ, ବୁଝିପାରିବ। ଏଇ ଯେଉଁ ସ୍ପ୍ଲାଙ୍କ୍ନୋକ୍ରାନିୟମ ଆମେ ଯାହାକୁ କହୁଛେ, ସେଇଟା ତୁମର କୋଉଠୁ ଡେଭଲପ୍ ହେଉଛି? ଏଇ ଯେଉଁ ଆର୍କେସ୍ ଫାର୍କେସ୍ କ'ଣ କହିଲେଣି, ଫାରିଞ୍ଜିଆଲ ଆର୍କେସ୍, ତାପରେ ଫାଷ୍ଟ ଫାରିଞ୍ଜିଆଲ, ପୁଣି ସେକେଣ୍ଡ କହିଲେଣି, କିଛି ଜଣାପଡ଼ୁନି। ୟେସ୍ ବେଟା, ତୁମେ ନ ଜାଣ, କିଛି ବ୍ୟସ୍ତ ଦରକାର ନାହିଁ। ଏଇ ଜିନିଷ ମୁଁ ଆଉ ଦୁଇଟି କ୍ଲାସ୍ କିମ୍ବା ଏଇ କ୍ଲାସ୍ର ଆଗକୁ ଆଗକୁ ଗଲା କ'ଣ ତମେମାନେ ବୁଝିପାରିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ହେଲା, ଜାଣିପାରିବ। ଦେଖ, ବର୍ତ୍ତମାନ ଦେଖ, ହାଇଅଏଡ୍ ବୋନ୍ଟା ତୁମର ମନେ ରଖିବ ଥାର୍ଡ ଫାରିଞ୍ଜିଆଲ ଆର୍କେସ୍ରୁ ଡେଭଲପ୍ ହେଇଛି। ମନେ ରଖିବ, ହାଇଅଏଡ୍ ବୋନ୍ କୋଉଠୁ ଡେଭଲପ୍ ହେଇଛି ନା ସେକେଣ୍ଡ ଆଣ୍ଡ ଥାର୍ଡ। ମନେ ରଖିବ, ହାଇଅଏଡ୍ ବୋନ୍ କୋଉଠୁ ନା ସେକେଣ୍ଡ ଆଣ୍ଡ ଥାର୍ଡ ଫାରିଞ୍ଜିଆଲ ଆର୍କେସ୍ରୁ ଡେଭଲପ୍ ହେଇଛି। ଏତିକି ବୁଝିପାରିଲ? ତମେ କହିବ, ସାର୍, ଆମେ ସବୁ ବୁଝିଲୁ, ତିନିଟା ଯାକ କ୍ରାନିୟମ ବିଷୟରେ ବୁଝିଲୁ, ଗୋଟେ ହେଲା କଣ୍ଡ୍ରୋକ୍ରାନିୟମ, ଡର୍ମାଟୋକ୍ରାନିୟମ, ସ୍ପ୍ଲାଙ୍କ୍ନୋକ୍ରାନିୟମ, ଏହା ବିଷୟରେ ବୁଝିଲୁ, କିନ୍ତୁ ଏଗୁଡ଼ା କିଛି ବୁଝିପାରିଲୁନୁ। ସ୍ପ୍ଲାଙ୍କ୍ନୋକ୍ରାନିୟମକୁ ବୁଝିବାକୁ ହେଲେ ଆମମାନଙ୍କୁ ଭିସରାଲ ଆର୍କେସ୍କୁ ଜାଣିବାକୁ ପଡ଼ିବ। ଭିସରାଲ ଆର୍କେସ୍ କ'ଣ ମୁଁ ତୁମମାନଙ୍କୁ ପଢ଼େଇବି ବୋଲି ତ ଆଇଛି ନା। ଆରେ, ବୁଝିପାରୁଛ ନା ନାଇଁ? ତମମାନଙ୍କ ମୁଣ୍ଡରେ ଏତିକି ଫାଷ୍ଟ ରହିବା ଦରକାର ଯେ ଆମର ମାନଙ୍କର ଯେଉଁ ସ୍କଲ୍, ଭର୍ଟିବ୍ରେଟ୍ ମାନଙ୍କର ଯେଉଁ ସ୍କଲ୍ର ତିନିଟା ପାର୍ଟ ଅଛି। ତିନିଟା ପାର୍ଟରେ ସାଇଣ୍ଟିଷ୍ଟ ମାନେ ତାକୁ ଡିଭାଇଡ୍ କରିଛନ୍ତି on the basis of, important, on the basis of origin. ତ ସେମାନେ କେଉଁ ଜାଗାରୁ ଅରିଜିନ୍ ହେଇଛନ୍ତି ତା ବେସିସ୍ରେ ତୁମର ଡିଭାଇଡ୍ କରାହେଇଛି କ'ଣ ତିନୋଟି ପାର୍ଟରେ। ଗୋଟେ ହେଲା କଣ୍ଡ୍ରୋକ୍ରାନିୟମ ବା ନ୍ୟୁରୋକ୍ରାନିୟମ, ଆଉ ଗୋଟେ ହେଲା ତୁମର ସ୍ପ୍ଲାଙ୍କ୍ନୋକ୍ରାନିୟମ। ଆରେ ହଁ ନା ନାଇଁ? ଆଉ ଗୋଟେ ତୁମର କ'ଣ? କଣ୍ଡ୍ରୋକ୍ରାନିୟମ। ଆରେ ବୁଝିପାରୁଛ? ତିନିଟା କହିଲି ନା, ଗୋଟେ ହେଲା କଣ୍ଡ୍ରୋକ୍ରାନିୟମ ବା ନ୍ୟୁରୋକ୍ରାନିୟମ, ଆଉ ଗୋଟେ ହେଲା ତୁମର ଡର୍ମାଟୋକ୍ରାନିୟମ, ଆଉ ଗୋଟେ ହେଲା ସ୍ପ୍ଲାଙ୍କ୍ନୋକ୍ରାନିୟମ। ଏତିକି ବୁଝିପାରିଲ? କଣ୍ଡ୍ରୋକ୍ରାନିୟମରେ ଯେତେ ବୋନ୍ ଆସିଲେ ସେମାନଙ୍କ ଅରିଜିନ୍ ଗୋଟିଏ ଜାଗାରୁ। ସେମିତି ଡର୍ମାଟୋକ୍ରାନିୟମ ଯୋଉଥିରୁ ଆସିଲେ ସେମାନଙ୍କର ଅରିଜିନ୍ ଆଉ ଗୋଟେ ଜାଗାରୁ। ସ୍ପ୍ଲାଙ୍କ୍ନୋକ୍ରାନିୟମରେ ଯେତେ ବୋନ୍ ଆସିଲେ ସେମାନେ ଆଉ ଗୋଟେ ଜାଗାରୁ ଅରିଜିନ୍ ହେଇଛନ୍ତି। ତ ତିନିଟା ଜାଗାରୁ ବିଭିନ୍ନ ପ୍ରକାର ବୋନ୍ ସବୁ ଅରିଜିନ୍ ହେଲେ। ଡର୍ମାଟୋକ୍ରାନିୟମରୁ ଯୋଉ ବୋନ୍ ଅରିଜିନ୍ ହେଲା, ସେମାନେ ସେ ବୋନ୍ ସିଧା ବନିଲା, ସିଧା ବୋନ୍ରେ କନଭର୍ଟ ହେଲା। କିନ୍ତୁ କଣ୍ଡ୍ରୋକ୍ରାନିୟମରୁ ଯୋଉ ବୋନ୍ ଯୋଉ ଜାଗାରୁ ଅରିଜିନ୍ ହେଲା, ସେଇ ଜାଗାରେ ସେ ବୋନ୍ ଆଗ କାଟିଲେଜ ହେଲା, ତାପରେ ପୁଣି ବୋନ୍ ହେଲା। ସ୍ପ୍ଲାଙ୍କ୍ନୋକ୍ରାନିୟମରେ ସେମିତିଆ ଯୋଉ ବୋନ୍ ଆସିଲା, ସେଥିରୁ ଆଗ ସେ କାଟିଲେଜ ହେଲା, ପୁଣି ବୋନ୍ ହେଲା। ତମେ କହିବ, ସାର୍, ତାହେଲେ କଣ୍ଡ୍ରୋକ୍ରାନିୟମରେ ଆପଣ ସ୍ପ୍ଲାଙ୍କ୍ନୋକ୍ରାନିୟମକୁ କାହିଁ ମିଶେଇ ଦେଲେନି? ମିଶେଇଲିନି ଏଇଥିପାଇଁ, କାରଣ ସେମାନଙ୍କର ଅରିଜିନ୍ ଡିଫରେଣ୍ଟ। ତ ଅରିଜିନ୍ ବେସିସ୍ରେ ଆମେମାନେ ତାକୁ କ୍ଲାସିଫାଏ କରିଛେ। ବୁଝିପାରିଲେ ଯାହା କହିଲି? କ୍ଲିଅରଲି ଜାଣିପାରିଲ? କାଟିଲେଜରୁ ହେଇଛି ବୋନ, ସେ ବେସିସ୍ରେ କରିନେ। ବୁଝିପାରିଲ ତ? ଗଲା। ଏତିକି ଜାଣି ସାରିଲା ପରେ ବର୍ତ୍ତମାନ ଆମେ ଦେଖିବା ତାଙ୍କର ଯେଉଁ ଅରିଜିନ୍ କୋଉଠୁ। ସାର୍, ତମେ ଯେଉଁ କହୁଛ ସେ ଯେଉଁ ଜାଗାରୁ ଅରିଜିନ୍ ହେଇଛନ୍ତି, ସେ ଜାଗା ଅରିଜିନ୍ ନା ହେଲା ଦେଖ ଏଇଠି। ବର୍ତ୍ତମାନ ଦେଖ, କଣ୍ଡ୍ରୋକ୍ରାନିୟମ ତୁମର କୋଉଠୁ ଅରିଜିନ୍ ହୁଏ ନା ବ୍ରେନ୍ କେସ୍ କାଟିଲେଜରୁ ଅରିଜିନ୍ ହୁଏ, ମନେ ରଖିବ। ଏବଂ ଡର୍ମାଟୋକ୍ରାନିୟମ କୋଉଠୁ ଅରିଜିନ୍ ହୁଏ? ଡର୍ମାଲ ମିଜେନକାଇମାରୁ ଅରିଜିନ୍ ହୁଏ। ଏବଂ ସ୍ପ୍ଲାଙ୍କ୍ନୋକ୍ରାନିୟମ କୋଉଠୁ ଅରିଜିନ୍ ହୁଏ? ଫାରିଞ୍ଜିଆଲ ଆର୍କେସ୍ରୁ ଅରିଜିନ୍ ହୁଏ। ମନେ ରଖିବ, କୋଉ ଆର୍କେସ୍? ଫାରିଞ୍ଜିଆଲ ଆର୍କେସ୍, ଯୋଉଟାକି ଭିସରାଲ ଆର୍କେସ୍ରେ ଆସେ। ଭିସରାଲ ଆର୍କେସ୍ ଆମ ଟପିକରେ ଅଛି, ଆମେମାନେ ପଢ଼ିବା। ତ ତିନୋଟି ପ୍ଲେସ୍ରୁ ଏମାନେ ଅରିଜିନ୍ ହୁଅନ୍ତି ଏବଂ ଏମାନଙ୍କର ଡେଭଲପମେଣ୍ଟ କେମିତିଆ ନା କାଟିଲେଜରୁ ବୋନ୍ ହୁଅନ୍ତି। କୋଉମାନେ ନା ବ୍ରେନ୍ କେସ୍ କାଟିଲେଜ। ସେମିତି ଆମର ଡର୍ମାଟୋକ୍ରାନିୟମରେ କ'ଣ ହୁଏ? ମିଜେନକାଇମାରୁ ବୋନ୍ ବନେ। ଏବଂ ସ୍ପ୍ଲାଙ୍କ୍ନୋକ୍ରାନିୟମରେ କ'ଣ ହୁଏ ନା କିଛି କାଟିଲେଜ ହୁଏ, ତାପରେ ପୁଣି କ'ଣ ହୁଏ? ବୋନ୍ ହୁଏ। କାଟିଲେଜ ହେଲା ପରେ ବୋନ୍ ହବ। ସେ କାଟିଲେଜକୁ କୁହନ୍ତି ଆର୍କ କାଟିଲେଜ, କିନ୍ତୁ କାଟିଲେଜ ନୋ ଡାଉଟ୍। ବୁଝିପାରିଲ କ'ଣ କହିଲି? ତିନିଟା ପାର୍ଟ ରହିଲା ସ୍କଲର, ଗୋଟେ ହେଲା କଣ୍ଡ୍ରୋକ୍ରାନିୟମ, ଡର୍ମାଟୋକ୍ରାନିୟମ ଆଉ ସ୍ପ୍ଲାଙ୍କ୍ନୋକ୍ରାନିୟମ। କଣ୍ଡ୍ରୋକ୍ରାନିୟମ କେସ୍ରେ ତୁମର ଯୋଉ ବୋନ୍ ଆସିଲା, ଆଗ ସିଏ କାଟିଲେଜ ହେଲେ, ତାପରେ ସିଏ କ'ଣ ହେଲେ? ବୋନ୍ ହେଲେ। ସେମିତି ତୁମର ଡର୍ମାଟୋକ୍ରାନିୟମରେ କ'ଣ ହେଲେ? ସେମାନେ ଡାଇରେକ୍ଟ ବୋନ୍ ହେଲେ, ଡାଇରେକ୍ଟ ବୋନ୍ ହେଲେ। ବୁଝିପାରୁଛ ନା ନାଇଁ? କିନ୍ତୁ ସ୍ପ୍ଲାଙ୍କ୍ନୋକ୍ରାନିୟମରେ ସେମାନେ ଆଗ କ'ଣ ଥିଲେ? ଆଗ କ'ଣ ଥିଲେ? ଆଗ କ'ଣ ଥିଲେ? ଆଗ କାଟିଲେଜ, ତାପରେ ପୁଣି ବୋନ୍। ବୁଝିପାରିଲ? ତାଙ୍କ ଡେଭଲପମେଣ୍ଟ ଜାଣିଲ। ତାପରେ ତାଙ୍କର ଅରିଜିନ୍ ଦେଖ, ତାଙ୍କର ସେମାନେ ତିନିଟା ଜାଗାରୁ ଅରିଜିନ୍ ହେଇଛନ୍ତି। ଗୋଟେ ହେଲା କଣ୍ଡ୍ରୋକ୍ରାନିୟମରେ ସବୁ ଅରିଜିନ୍ ହେଲା ବ୍ରେନ୍ କେସ୍ କାଟିଲେଜରୁ। ବୁଝିଲ ନା? ବ୍ରେନ୍ କେସ୍ କାଟିଲେଜ ମନେ ରଖିବ, ବ୍ରେନ୍ କେସ୍ କାଟିଲେଜ। ଏ ବ୍ରେନ୍ କେସ୍ କାଟିଲେଜ କ'ଣ ତୁମେମାନେ ଆଗକୁ ଆଗକୁ ଜାଣିବ। ଖାଲି ଏତିକି ମନେ ରଖିଥାଅ, ବ୍ରେନ୍ କେସ୍ କାଟିଲେଜରୁ ଏମାନେ ଡେଭଲପ ହେଲେ। ଏମାନେ ଡେଭଲପ ହେଲେ ଡର୍ମାଲ ମିଜେନକାଇମା। ମିଜେନକାଇମା କ'ଣ ଜାଣିଛ? ମିଜେନକାଇମା କ'ଣ କହିଲ? କିଛି ଏମିତି ସ୍ପେସିଆଲାଇଜ କନେକ୍ଟିଭ ଟିସ୍ୟୁ ଯୋଉଟାକି ଏମ୍ବ୍ରିଓ ଭିତରେ ଥାଏ। ମନେ ରଖିବ, ଯୋଉଟାକି ଏମ୍ବ୍ରିଓ ଭିତରେ ଥାଏ ଏବଂ ଡେଭଲପମେଣ୍ଟ କରିବାରେ ହେଲ୍ପ କରେ କାହାର? ବୋନ୍ର। କାହାର? କୋଉ ବୋନ୍ର ନା ଡର୍ମାଟୋକ୍ରାନିୟମର। ତ ଏଠି ତୁମର ଡର୍ମାଲ ମିଜେନକାଇମା ବା ଆମେ ମିଜେନକାଇମାରୁ ତୁମର ଡାଇରେକ୍ଟ ବୋନ୍ ବନିଛି। ହେଲା, ଯୋଉ କନେକ୍ଟିଭିଟି ଭିତରେ ଯେତେବେଳେ ତୁମ ମା ପେଟ ଭିତରେ ଥାଅ, ତୁମର ଏମ୍ବ୍ରିଓନିକ ଡେଭଲପମେଣ୍ଟାଲ ଷ୍ଟେଜ୍ ଥାଏ, ସେଇ ଟାଇମ୍ରେ କିଛି ସ୍ପେଶାଲ କନେକ୍ଟିଭ ଟିସ୍ୟୁ, ଯାହାକୁ ଆମେ କ'ଣ କହିଥାଉ ମିଜେନକାଇମା, ସେଇ ଟିସ୍ୟୁରୁ ସିଧା ବୋନ୍ ହେଇଯିବ। ତାକୁ ଆମେ କହିବା କ'ଣ? ଡର୍ମାଟୋକ୍ରାନିୟମ। ଆଉ ସ୍ପ୍ଲାଙ୍କ୍ନୋକ୍ରାନିୟମରେ କ'ଣ ନା ତୁମର ଫାରିଞ୍ଜିଆଲ ଆର୍କେସ୍। ଏଇ ଫାରିଞ୍ଜିଆଲ ଆର୍କେସ୍ କ'ଣ ବୁଝିବାକୁ ପଡ଼ିବ, ତ ବୁଝେଇବି, କିଛି ବ୍ୟସ୍ତ ଦରକାର ନାହିଁ। ଏଇ ଫାରିଞ୍ଜିଆଲ ଆର୍କେସ୍ରୁ କିଛି କ'ଣ ଡେଭଲପ୍ ହେଇଯାଏ କୋଉଥିରକୁ? ବୋନ୍କୁ, ବା ତାକୁ ଆମେ କହିବା ଆର୍କ କାର୍ଟିଲେଜ୍। କାରଣ ଏମାନେ ଯେଉଁ ବନିବେ ଏଇ ଜାଗାରୁ ବନିବେ। ଏଇ ଜାଗାରେ ଆଗ ସେମାନେ କ'ଣ ଥିବେ? କାର୍ଟିଲେଜ୍ ଥିବେ। ତାପରେ ସେମାନେ କ'ଣ ହେଇଯିବେ? ବୋନ୍ ହେଇଯିବେ। ଏତିକି କ୍ଲିଅରଲି ବୁଝିପାରିଲ ତ? ମୁଁ ଭାବୁଛି ସମସ୍ତେ ଆଜିର ଲେକ୍ଚରରେ କଣ୍ଡ୍ରୋକ୍ରାନିୟମ୍, ଡର୍ମାଟୋକ୍ରାନିୟମ୍ ଏଗୁଡ଼ା ସବୁ ତମେମାନେ ବୁଝିପାରିଥିବ। ୟେସ୍ ଅର୍ ନୋ? ଖାଲି ରହିଲା ତୁମମାନଙ୍କ ଡାଉଟ୍ କ'ଣ ନା ସ୍ପ୍ଲାଙ୍କ୍ନୋକ୍ରାନିୟମ୍ ହେଲା ଡାଉଟ୍ ଥିବ। ସ୍ପ୍ଲାଙ୍କ୍ନୋକ୍ରାନିୟମରେ ଯେଉଁ ଫାରିଞ୍ଜିଆଲ ଆର୍କେସ୍, ଏଇଟା ବି ଡାଉଟ୍ ଅଛି ଏବଂ ତୁମର କେମିତି ବନିଲେ ଫାରିଞ୍ଜିଆଲ ଆର୍କେସ୍ରୁ ତା ବି ଡାଉଟ୍ ଅଛି। ବୁଝିପାରିଲ? ଏସବୁ ଜିନିଷ ମୁଁ ନେକ୍ସଟ ଲେକ୍ଚରରେ ତୁମମାନଙ୍କର କ୍ଲିୟର କରେଇବି। ଭିଡ଼ିଓ ଲେନ୍ଦି କରିବାକୁ ଚାହୁଁନି। ନେକ୍ସଟ ପାର୍ଟରେ ଆମମାନେ କ'ଣ କରିବା ଦେଖିବା, ଷ୍ଟଡି କରିବା। କ'ଣ କ'ଣ ଷ୍ଟଡି କରିବା ଦେଖ, ତୁମମାନଙ୍କ ପାଇଁ ଅଲରେଡ଼ି ମୁଁ ରେଡ଼ି କରିକି ସବୁ ରଖିଛି ହେଲା। ନେକ୍ସଟ କ୍ଲାସ୍ରେ ଆମମାନେ ଦେଖିବା, କାରଣ ଭିଡ଼ିଓ ଲେନ୍ଦି ହେଇଯାଉଛି ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା। ନୋଟ୍ସ କେମିତି ପାଇବ? ସିଧା ଯିବ ପ୍ଲେ ଷ୍ଟୋରକୁ, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି। ତୁମମାନେ ରେନ୍ ଅଫ୍ ବାୟୋଲୋଜି ସର୍ଚ୍ଚ କଲା ପରେ ତା ଭିତରେ ତୁମମାନେ +3 ସେକ୍ସନ୍ସରେ ନୋଟ୍ ପାଇବ ହେଲା। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି, ସାଙ୍ଗସାଥିମାନଙ୍କୁ ପଠାଇଦେବ ହେଲା। ନେକ୍ସଟ କ୍ଲାସ୍ରେ ଦେଖା ହେବା।